ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ବନିବା ମନ୍ଦିର ଭଳିଆ ସାଧା ଡାଲମା। ସବୁ ପରିବା ପଡ଼ିପାରିବ, କଖାରୁ, ଅମୃତଭଣ୍ଡା, ସାରୁ, ଆଳୁ, ଦେଶୀ ଆଳୁ। ପରିବାକୁ ଧୋଇକି କାଟିକି ଧୋଇଦେବା। ତାପରେ ଡାଲମାରେ ହରଡ଼ ଡାଲି, କଞ୍ଚା ଲଙ୍କା, ଅଦା ଛେଚା ଓ ତେଜପତ୍ର ପଡ଼ିବ। ପ୍ରଥମେ ପାଣି ବସେଇକି ସବୁ ପରିବା ହଳଦୀ ଲୁଣ ପକେଇକି ତାପରେ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା। ଡାଲି ଏବେ ପକେଇବାନି। ଡାଲି ପକେଇଲେ ଡାଲି ଅଧିକା ସିଝିଯିବ, ଡାଲମାଟା ଟେଷ୍ଟ ଲାଗିବନି। ଡାଲମାଟା ଫାଳ ଫାଳ, ଡାଲିଟା ଫାଳ ଫାଳ ରହିଲେ ଡାଲମାଟା ଟେଷ୍ଟ ହେବ। ତାକୁ ଟିକେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା, ଭଲରେ ଫୁଟିଗଲା ପରେ ତାପରେ ଅଧା ନୁହଁ, ଅଧାରୁ କମ୍ ସିଝିଥିବ ପରିବା, ଡାଲିଟାକୁ ଧୋଇକି ପକାଇଦେବା। ଡାଲିଟାକୁ ଧୋଇକି ପକାଇଦେଲେ ତାପରେ ଯେଉଁ ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କା, ତେଜପତ୍ର ତାକୁ ସବୁ ପକାଇବା। ହଳଦୀ ଲୁଣ ତ ଆଗରୁ ପକାଇଥିବେ। ଆଉ ଅଦା, କଞ୍ଚା ଲଙ୍କା, ତେଜପତ୍ର ଯାହା ଥିବ ତାକୁ ସବୁ ପକାଇଦେବେ। ପକାଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବେ। ଆଉ ଘୋଡ଼େଇ ଦେଲା ପରେ ତାକୁ ଫୁଟିବାକୁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେଇକି ଫୁଟିବାକୁ ବହୁତ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ତାପରେ କ'ଣ କରିବା ନା, ଯେଉଁ ମସଲା ଗୁଡ଼ା ପକାଇଥିବା ସେ ଯଦି ଉପରେ ଥିବ, ଭିତରେ ମିଶି ନଥିବ, ତାକୁ ଟିକେ ଗୋଳେଇ ଗାଳେଇ ଦେବା, ସେ ଭିତରେ ମିଶିଯିବ। ତାପରେ ବେଶୀ ବି ମାନେ ଡଙ୍କି ମାରିବାନି, କାରଣ ଡାଲି କଉଡ଼ିଆ ହେଇଯିବ। ଡାଲି ଯଦି ନ ସିଝିବ ଭଲ ଲାଗିବନି। ତାପରେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ଛାଡ଼ିଗଲା ପରେ ତାପରେ ଫୁଟିଗଲା ପରେ ଟିକେ କରି ମସଲା ଆଉ ଅଦା, ଏ ଯେଉଁ ଆମର ଧନିଆ ଜିରା ପାଉଡ଼ର ତାକୁ ଟିକେ ପକାଇଦେବା। ତାପରେ ଦେଖିବା ଡାଲି ସିଝି ଯେମିତି, ଦେଖିବେ ଡାଲିଟା ଅଧାରୁ ଅଧିକା ସିଝି ଯାଇଥିବ, ବେଶୀ ଫିଟି ନଥିବ। ସେଇ ସମୟରେ ଡାଲମାଟାକୁ ବନ୍ଦ କରିଦେବା ଆମେ, କାରଣ ବେଶୀ ସିଝେଇ ଦେଲେ ଡାଲମାର ଟେଷ୍ଟ ରହିବନି। ତାପରେ ଛୁଙ୍କ କରିବା, ତା ପାଇଁ ମସଲା ପ୍ରସ୍ତୁତ କରିବା। ଜିରା ଲଙ୍କାକୁ ଭାଜିକି ରଖିବା। ତାପରେ ଟିକେ ପାନମଧୁରୀ ଆଉ ଧନିଆ ଆଉ କିଛି ଡାଲଚିନି ପକେଇକି ସ୍ଲୋ ଆଞ୍ଚରେ ପୁରା ଭାଜିବେ। ତାକୁ ବେଶୀ ଭଜା କରିବେନି କିମ୍ବା କମ୍ କଞ୍ଚା ବି ରଖିବେନି। ଟିକେ ଭାଜିବେ, ସ୍ଲୋ ଆଞ୍ଚରେ ଧୀରେ ଧୀରେ କରିକି ଭାଜିବେ। ସେ ଯେମିତି ଭଲକିରି ମସଲାଟା ଭାଜି ହେଇଯିବ, ପୁରା ମଧୁର ଭଜା ହେବ, ନା ବେଶୀ ଭଜା ହେବ ନା କମ୍ ଭଜା ହେବ, ଟିକେ ମଧୁର ଭଜା ହେଇଯିବ ଯେମିତି, ତାକୁ କାଢ଼ିବା। ତାପରେ ଚାଲନ୍ତୁ ଆମେ ଏବେ ଡାଲମାକୁ ଛୁଙ୍କ କରିବା। ଦେଶୀ ଘିଅ ଦେବେ। ଦେଶୀ ଘିଅ ଦେଇକି 2 4ଟା ଲଙ୍କା ପକାଇବେ, 4 6ଟା ଭଲକି ଲଙ୍କା ପକାଇବେ, କାରଣ ଲଙ୍କାଟା ପକାଇଲେ ଡାଲମାରେ ଭଲ ଲାଗେ, ଟେଷ୍ଟ ବି ଲାଗେ, ଖାଇବାକୁ ବହୁତ ସୁନ୍ଦର ଲାଗେ। ଲଙ୍କା ଲୁଣ ଚକଟିକି ବି ଖାଇବାକୁ ଭଲ ଲାଗେ। 4 6ଟା ଲଙ୍କା ପକାଇଦେବେ। ତାପରେ ଲଙ୍କାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ କଳା କରିବାନି, ବେଶୀ କଳା କଲେ ବି ଭଲ ଲାଗିବନି। ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଜିରା ପକାଇବା। ଜିରା 2 ଚାମଚ ଖଣ୍ଡ ପକାଇବେ। ଜିରାଟା ଅଧିକା ପକାଇଲେ ଟିକେ ବାସ୍ନା ହେବ। ଜିରା 2 ଚାମଚ ପକାଇବେ। ଜିରାକୁ ପକାଇକି ଭାଜିବେ। ଜିରାକୁ ବି ବେଶୀ ପୋଡ଼ିବେନି, ଜିରାକୁ ବେଶୀ ପୋଡ଼ିଲେ ବି ଭଲ ଲାଗିବନି। ତାପରେ ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁକୁ ଭଲକରି କଞ୍ଚା ବାସ୍ନା ଯିବା ଯାଏ ଭାଜିବା। ହେଙ୍ଗୁଟା ହିଁ ମନ୍ଦିର ଡାଲମା ଭଳିଆ ଟେଷ୍ଟ କରାଏ। ତାପରେ ଛୁଙ୍କ କରିଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ବାସ୍ନାଟା ତା ଭିତରେ ରହିବ। ତାପରେ ତାକୁ ଭଲକି ଛୁଙ୍କ କରି ଗୋଳେଇ ଗାଳେଇ ଦେବା। ଗୋଳେଇ ଗାଳେଇ କରିଥିବା। ତାପରେ ଆମେ ଯେଉଁ ମସଲା ଭାଜିଥିବା, ସେ ଭଜା ମସଲାକୁ ପକାଇଦେବା। ପ୍ରସ୍ତୁତ ହେଇଗଲା ମନ୍ଦିର ଭଳିଆ ଡାଲମା। ଚାଲନ୍ତୁ ଖାଇବା। ଅରୁଆ ଅନ୍ନ, ଡାଲମା, ଲୁଣ ଲଙ୍କା ଲେମ୍ବୁ ଚକଟା ଆଉ ପାମ୍ପଡ଼ ଏସବୁ ମୁଁ କରିଥିଲି। ସବୁ ଖାଇବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ବି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।